ଟଳିଲା ବାତ୍ୟା ଭୟ। ଆନ୍ଧ୍ର ଶ୍ରୀକାକୁଲମ ସନ୍ଥଗୁଡ଼ାରେ ଲ୍ୟାଣ୍ଡଫଲ୍ କଲା ଗୁଲାବ। ଏସ୍ଆରସିଙ୍କ ସୂଚନା, ଓଡ଼ିଶାରେ ଏବେ ସୁଦ୍ଧା ବିଶେଷ ପ୍ରଭାବ ନାହିଁ। ରାତିରେ ଗଜପତି, ରାୟଗଡ଼ା, କୋରାପୁଟରେ ବଢ଼ିପାରେ ବର୍ଷା। ଗୁଲାବ ପ୍ରଭାବରେ କାଲି ସକାଳ ଯାଏଁ 7 ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ। 11 ଜିଲ୍ଲାରେ ଶିକ୍ଷାନୁଷ୍ଠାନ ବନ୍ଦ। 39,000ରୁ ଅଧିକ ଲୋକଙ୍କୁ ସ୍ଥାନାନ୍ତର। ଗ୍ରାଉଣ୍ଡ ଜିରୋରେ ସଜାଗ ଓଡ୍ରାଫ ଓ ଏନ୍ଡିଆର୍ଏଫ୍ ଟିମ୍। ଆସନ୍ତାକାଲି ସଂଯୁକ୍ତ କୃଷକ ମୋର୍ଚ୍ଚାର ଭାରତ ବନ୍ଦ ଡାକରା। କୃଷି ଆଇନ ପ୍ରତ୍ୟାହାର ଦାବିରେ ସକାଳ 6ରୁ ଅପରାହ୍ନ 4ଟା ଯାଏଁ ଘରୁ ନ ବାହାରିବାକୁ ଲୋକଙ୍କୁ ଅପିଲ। ଓଡ଼ିଶାରେ ବନ୍ଦକୁ କଂଗ୍ରେସ ଓ ବାମ ଦଳର ସମର୍ଥନ। ଆମେରିକାରୁ ଫେରିବା ପରେ ମୋଦିଙ୍କୁ ଦିଲ୍ଲୀରେ ଭବ୍ୟ ସମ୍ବର୍ଦ୍ଧନା। କେତେ ସଫଳ ଗସ୍ତ ତାକୁ ନେଇ ଚର୍ଚ୍ଚା। ୱାଶିଂଟନ ସହ ସମ୍ପର୍କ ବୃଦ୍ଧି ସମେତ ଚୀନର ଉଗ୍ର ବ୍ୟବହାର, ପାକ୍ ପ୍ରାୟୋଜିତ ଆତଙ୍କବାଦ, ଆଫଗାନ ସ୍ଥିତି ସମ୍ପର୍କରେ ବିଶ୍ୱକୁ କରିଛନ୍ତି ଅବଗତ। ସ୍ୱରାଷ୍ଟ୍ରମନ୍ତ୍ରୀ ଶାହଙ୍କ ଅଧ୍ୟକ୍ଷତାରେ ମାଓ ମୁକାବିଲା ବୈଠକ। ମୁଖ୍ୟମନ୍ତ୍ରୀ ନବୀନଙ୍କ 5 ସୂତ୍ରୀ ପ୍ରସ୍ତାବ। ଜୟପୁର ମୋଟୁ ରାସ୍ତାକୁ 4 ଲେନ୍ କରିବା, ମାଓ ପ୍ରଭାବିତ ଅଞ୍ଚଳକୁ ରେଳ ସଂଯୋଗ, ମୋବାଇଲ ସଂଯୋଗ ଓ ବ୍ୟାଙ୍କିଂ ସୁବିଧା ବୃଦ୍ଧି ଦାବି। ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ଓଡ୍ରାଫ ଯବାନ ସୀତାରାମ ମୁର୍ମୁଙ୍କ ଶେଷକୃତ୍ୟ ସମ୍ପନ୍ନ। ଏପଟେ ମୁଣ୍ଡଳି ଟ୍ରାଜେଡିର ଭୟଙ୍କର ଅନୁଭୂତି ବଖାଣିଲେ ମରଣ ମୁହଁରୁ ଫେରିଆସିଥିବା ଯବାନ ନିବରଣ ଓ ଦେଶୀ ଡଙ୍ଗାରେ ଉଦ୍ଧାର କାର୍ଯ୍ୟକୁ ଓହ୍ଲାଇଥିବା ଫରେଷ୍ଟ ଗାର୍ଡ ମାନସ। ଏବଂ 14 ବର୍ଷ ପରେ ଶ୍ରୀନଗରରେ ଏୟାର ଶୋ। ସ୍ୱାଧୀନତାର ଅମୃତ ମହୋତ୍ସବ ଅବସରରେ ଡାଲ ହ୍ରଦ ଉପରେ ଭାରତୀୟ ଫାଇଟର ଜେଟ୍ର ପରାକ୍ରମ। ସୁଖୋଇ 30, ଚିନୁକ୍ ଓ ମିଗ୍ 21ର ଲୋମଟାଙ୍କୁରା ଯୁଦ୍ଧ କୌଶଳ ପ୍ରଦର୍ଶନ।